ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତିକ୍ରମେ ଚଳିତ ଥର ପୁରୀରେ ଗଡ଼ିବନି ରଥ। ଏହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରଥଯାତ୍ରା ବନ୍ଦ ନିଷ୍ପତ୍ତି ବିରୋଧ କରି ପୁରୀ ବଡ଼ଦାଣ୍ଡରେ କିଛି ଲୋକ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପ୍ରଥମରୁ କେନ୍ଦ୍ରରୁ ଅନୁମତି ମିଳିବା ପରେ ରଥ ନିର୍ମାଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଓ ପରେ ସର୍ବୋଚ୍ଚ ନ୍ୟାୟାଳୟରେ ନିଜର ପକ୍ଷ ରଖିଲେ ନାହିଁ। ଏହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବନ୍ଦେ ଉତ୍କଳ ଜନନୀ ଗାନ କରିବା ଲାଗି ବଡ଼ଦାଣ୍ଡରେ 34,000 ସରକାରୀ କର୍ମଚାରୀ ଏକାଠି ହୋଇପାରିଲେ, ତେବେ ମହାପ୍ରଭୁଙ୍କ ଘୋଷଯାତ୍ରା କାହିଁକି ହୋଇପାରିବ ନାହିଁ ବୋଲି ପ୍ରଶ୍ନ ଉଠିଛି। ଏନେଇ ବିସ୍ତୃତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତୁଷାର ରଞ୍ଜନ। ଆସନ୍ତୁ ଶୁଣିବା ଭକ୍ତଙ୍କର କ'ଣ ରହିଛି ପ୍ରତିକ୍ରିୟା।
ରଥଯାତ୍ରାକୁ ନେଇକରି ବିଶ୍ୱ ନଜର ରହିଥିଲା, କେମିତି ରଥଯାତ୍ରା ସମ୍ଭବ ହେଇପାରିବ କି ସମ୍ଭବ ହେଇପାରିବନି। ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ କିଛିଟା ମାତ୍ରାରେ ସ୍ୱାଗତ କରୁଥିବା ବେଳେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଯେଉଁ ଭକ୍ତ ରହିଛନ୍ତି, ଯେଉଁ ଭକ୍ତର ଆବେଗକୁ ଦେଖିକିରି ବର୍ତ୍ତମାନ ଛୁଟି ଉଠିଛି, ଗୋଟେ ପଟେ ମନରେ କୋହ ଉଠିଛି, କିନ୍ତୁ ସେତେବେଳେ ଅନ୍ୟପଟେ ଦେଖାଯାଉଛି କି କୋଭିଡ଼ ସାଇଡ଼ରୁ ଆମେ ବର୍ତ୍ତିବା। ତେବେ ରାଜ୍ୟ ସରକାର ଏବଂ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବାସ୍ତବିକ ଗ୍ରହଣୀୟ। ମୁଁ ସିଧାସଳଖ କହିବି, ମୋ ସହିତ ଅଛନ୍ତି ଆମର ପୁରୀର ବାସିନ୍ଦା ଜଣେ ଅଛନ୍ତି, ତାଙ୍କୁ ବୁଝି ନେବା। ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ କୋଣାର୍କ ନ୍ୟୁଜ୍କୁ। ଭକ୍ତ ସହିତ ଭଗବାନଙ୍କର ଏଇଭଳି ଯେଉଁ ଦୂରତା ରଖାଯାଇଛି, ଏଇଟା କେତେ ଦୂର ଯଥାର୍ଥ?
ନ୍ୟାୟାଳୟ ତାଙ୍କ ଜାଗାରେ ଠିକ୍ ଥାନ୍ତି। ତାଙ୍କ ପାଖରେ ଯେଉଁ ଯୁକ୍ତି ଏବଂ ତଥ୍ୟ ଉପସ୍ଥାପନ କରାଯାଏ, ତା ଆଧାରରେ ସେ ନିଷ୍ପତ୍ତି ଦିଅନ୍ତି। ରାଜ୍ୟ ସରକାର 3 ମାସ ଭିତରେ ରଥ ନିର୍ମାଣ କାର୍ଯ୍ୟ ଏତେ ଦୂର ଆଗେଇ ନେଇଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି, ସେ ଉପସ୍ଥାପନା କରିବାର ଥିଲା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ। ଦ୍ୱିତୀୟରେ ରଥଯାତ୍ରା ସମ୍ବନ୍ଧରେ ସମସ୍ତ ଯାବତୀୟ ପ୍ରସ୍ତୁତି ପର୍ବର ଗୋଟେ ବିସ୍ତୃତ ବର୍ଣ୍ଣାଳୀ ସେଠି କରିବାର ଥିଲା, କାହିଁକିନା ଅଳ୍ପ ଦିନ ପୂର୍ବରୁ ସ୍ନାନ ଯାତ୍ରା, 12 ମାସ ଭିତରୁ ଗୋଟେ ମୁଖ୍ୟ ଯାତ୍ରା, ତାକୁ ଯେତେବେଳେ ସଫଳ ରୂପାୟନ କରିପାରିଲେ, ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଏଇ ବଡ଼ଦାଣ୍ଡରେ ଯେଉଁଠି ଆପଣ ଛିଡ଼ା ହେଇଛନ୍ତି, ମୁଁ ଛିଡ଼ା ହେଇଛି, ସେଠି ଦିନେ 34,000 ସରକାରୀ କର୍ମଚାରୀ ଛିଡ଼ା ହେଇଥିଲେ। ତାମାନେ ପୁରୀ ସହରରେ, ପୁରୀ ଜିଲ୍ଲାରେ 34,000 କର୍ମଚାରୀଙ୍କୁ ଗୋଟେ ଦିନ ଯେଉଁ ଜିଲ୍ଲାପାଳ ଠିଆ କରିପାରିଲେ, ସୁରୁଖୁରୁରେ ରଥଯାତ୍ରା ହେଇପାରିଥାନ୍ତା ଚାହିଁଥିଲେ। ବୋଧହୁଏ ତାଙ୍କର ଇଚ୍ଛା ଶକ୍ତିରେ ରାଜ୍ୟ ସରକାରଙ୍କର ଅଭାବ ରହିଲା, ସେ ବୋଧେ ଚାହିଁନଥିଲେ, ତେଣୁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ରଥଯାତ୍ରା ବନ୍ଦ କରିବାରେ ସେ ସଫଳ ରୂପାୟନ କରିପାରିଲେ।
ଯେତେବେଳେ ଆଜି ଶଙ୍କରାଚାର୍ଯ୍ୟଙ୍କର ଗୋଟେ ନିଷ୍ପତ୍ତି ମଧ୍ୟ ଆସିଥିଲା ଏବଂ ଗଜପତି ମହାରାଜାଙ୍କୁ ନେଇକି ଏକ ବୈଠକ ବସିଥିଲା, ୟା ଉପରେ କିଛି କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ? କ'ଣ ରହି କେଉଁ ରୂପରେ ପହଞ୍ଚି?
ଶୁଣନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଉପଦେଷ୍ଟା ମଣ୍ଡଳୀ। ତାଙ୍କର ଉପଦେଶରେ ଚିରାଚରିତ କାଳରୁ ରଥ ଏବଂ ଜଗନ୍ନାଥଙ୍କ ସମ ନୀତି ନିର୍ଘଣ୍ଟ ଏବଂ ବିପଦକାଳୀନ ପରିସ୍ଥିତିରେ ତାଙ୍କର ଦିଗ୍ଦର୍ଶନ ହିଁ ଏକମାତ୍ର ବାଟ ଥାଏ। ସେଥିରେ ଆଜି ଯାଏଁ ଆମେ କୌଣସି ନ୍ୟାୟାଳୟ ଯାଇନଥିଲୁ, କିନ୍ତୁ ଏବେ ଯୁଗ ଓଲଟା ହେଲାଣି, କଥା କଥାକେ ଲୋକ ନ୍ୟାୟାଳୟ ପହଞ୍ଚିଲେଣି, ନ୍ୟାୟାଳୟରେ ବହୁତ ଇସ୍ୟୁ ପହଞ୍ଚି, ବହୁତ ଘଟଣା ଘଟିଛି। ଏବେ ଯାହା ହଉ ଜଗତଗୁରୁଙ୍କୁ ଆଖିଆକୁ ଏବଂ ପଦବୀକି ସମ୍ମାନ ଦିଆଯାଉଛି। ତାଙ୍କର ଯେଉଁ ଆଦେଶ ଆସିଛି, ତାଙ୍କର ଯେଉଁ ଉପଦେଶ ଆସିଛି, ସେଟା ସର୍ବାଗେ ଶିରୋଧାର୍ଯ୍ୟ, ସେଟା ସମସ୍ତେ ମାନିବାକୁ ବାଧ୍ୟ।
ସୁପ୍ରିମକୋର୍ଟର ଯେଉଁ ନ୍ୟାୟାଳୟଙ୍କର ଯେଉଁ ନିୟମ ରହିଛି, ଯେଉଁ ଆଦେଶ ରହିଥିଲା, ଯେତେବେଳେ ଭକ୍ତଙ୍କ ପାଇଁ ବାରଣ କରାଗଲା ରଥଯାତ୍ରା ଏବଂ ଜଗନ୍ନାଥଙ୍କୁ ବର୍ତ୍ତମାନ ରଖାଗଲା ଏଯୋଡ଼ି, ଯେତେବେଳେ କଳା ପାହାଡ଼ କଥା ଉଠେଇବା, ସେଇ କଳା ପାହାଡ଼ର ସମୟରେ ଯେତେବେଳେ ଜଗନ୍ନାଥଙ୍କ ରଥଯାତ୍ରା ହୋଇପାରିନଥିଲା, ବର୍ତ୍ତମାନ ପୁଣି ସେଇ ସମୟ ଆସିଛି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଜଣେ ଭକ୍ତ ଅଛନ୍ତି।
ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଜ୍ଞାକୁ ଆମେ ଶିରୋଧାର୍ଯ୍ୟ କରୁଛୁ, କାରଣ ଯେହେତୁ ସେ ସର୍ବୋଚ୍ଚ ନ୍ୟାୟାଳୟ, ତାଙ୍କ କଥା ଆମେ ମାନିବୁ ଏବଂ ମାନିବାକୁ ପଡ଼ିବ ମଧ୍ୟ। ଏବେ ମୋର ପ୍ରଶ୍ନ ହେଉଛି ଯେ ଆମେ ସୁପ୍ରିମକୋର୍ଟଙ୍କ କଥା ଆଜ୍ଞା ମାନିବୁ, ତ ମହାପ୍ରଭୁଙ୍କ ଆଜ୍ଞା ମାନିବ କିଏ? ଯେଉଁ ମହାପ୍ରଭୁ ଆଜ୍ଞା ମାନିବ, ଏଇଟା ମିଥ୍ୟା। ଜଗନ୍ନାଥ ମହାପ୍ରଭୁ କ'ଣ ମିଥ୍ୟା? ଏବଂ ଜଗନ୍ନାଥ କ'ଣ ଜଣେ ଦାରୁର ଦେବତା, କାଠର ଦେବତା ମାତ୍ର? ସେ ତାଙ୍କର କୌଣସି ଫିଲିଂ ନାହିଁ କି ତାଙ୍କର କୌଣସି ଭାବନା କି ତାଙ୍କର କୌଣସି ଆଜ୍ଞାର କୌଣସି ମହତ୍ତ୍ୱ ନାହିଁ? ତେଣୁ ଏଇଟା ପ୍ରତ୍ୟେକ ଓଡ଼ିଆ ନିଜକୁ ପ୍ରଶ୍ନ କରୁ ଯେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମ ନିଜର କୁଟୁମ୍ବର ବଡ଼ କହୁଛୁ ଏବଂ ତାଙ୍କୁ ଆମର ଇଷ୍ଟ କହୁଛୁ ଏବଂ ସିଏ ଆମର ସବୁଠୁ ମୁରବୀ କହୁଛୁ ଆମ ଘରର, ତେବେ ତ ଆମେ ତ ମୁରବୀଙ୍କ ଆଜ୍ଞାକୁ ପାଳନ କରୁନୁ। ତେବେ ଆମେ ହେଲୁ କେମିତି? ହିନ୍ଦୁ ହେଲୁ କେମିତି? ଆମେ ଜଗନ୍ନାଥ ଭକ୍ତ ହେଲୁ କେମିତି? ଆମେ ଓଡ଼ିଆ ହେଲୁ କେମିତି? ସେଇଟା ମୋର ସବୁଠୁ ବଡ଼ ଦୁଃଖର ବିଷୟ।
ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ଯେତେବେଳେ ଖେଳ ଆସୁଛି, ଭକ୍ତ ଭଗବାନଙ୍କୁ ଯେତେବେଳେ ଅତି ମାନେ ପ୍ରିୟ ଭକ୍ତ ତାର ଯେତେବେଳେ ଭଗବାନଙ୍କୁ ବାରମ୍ବାର ଖୋଜିଥାଏ, ସେ ସମୟରେ ଏଭଳି ନିଷ୍ପତ୍ତି ବାସ୍ତବିକ ଗୋଟେ ପ୍ରକାର ମନରେ ଗୋଟେ କ୍ରୋଧ ସୃଷ୍ଟି କରିଛି। ଭୋଇ ସର୍ଦ୍ଦାର ଯିଏ ଅଛନ୍ତି, ରବି ଆମ ସହିତ ଯୋଡ଼ି ହୋଇ ଅଛନ୍ତି, ତାଙ୍କର ଯେଉଁ ବାସ୍ତବିକ ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ ଏବଂ ଠାକୁରଙ୍କର ଏଭଳି କାର୍ଯ୍ୟରେ ନିଜକୁ ରାତି ଦିନ ନିୟୋଜିତ କରିକିରି ଗୋଟିଏ ମନ ହୋଇକରି ପୁରା ଜଗନ୍ନାଥଙ୍କ ପାଇଁ ସେ ଜୀବନ ଦେଇକରି ଯେତେବେଳେ କାମ କରୁଥିଲେ, ତାଙ୍କଠୁ ପ୍ରତିକ୍ରିୟା ବୁଝି ନେବା।
ଭୋଇ, ମହାରଣା, ଚିତ୍ରକର, ରୂପକାର, କମାର, ଦର୍ଜି, ଆମେ ସମସ୍ତେ ଦିନ ରାତି ଏକ କରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଥିଲୁ ଏବଂ ମହାପ୍ରଭୁଙ୍କର ବି ତିନି ରଥର କାର୍ଯ୍ୟ ବି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଯେହେତୁ କି ଏତେ ମହାପ୍ରଭୁଙ୍କର ଆମେ ପରିଶ୍ରମ କରି ଦିନ ରାତି ଏକ କରିଥିଲୁ, ମାନେ ଆମ ମନରେ ଦୁଃଖ ତ ରହିବ। ଉଚ୍ଚତମ ନ୍ୟାୟାଳୟ ଯେହେତୁ ଜଜମେଣ୍ଟ ଦେଇଛନ୍ତି, ଆମେ ତାଙ୍କ ଜଜମେଣ୍ଟ ତ ପାଳନ କରିବୁ। ଯାହା ସରକାରଙ୍କର ଆଦେଶ ଆସିବ ବି ଆମେ ତାଙ୍କ ଆଦେଶ ପାଳନ କରିବୁ।
ନିଶ୍ଚିତ ଭାବରେ ଯେମିତି ସରକାର ମାନ୍ୟବର ସରକାର ମାନ୍ୟବର ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି ତାକୁ ସେ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଏବଂ ବାସ୍ତବିକ ସରକାରଙ୍କର ନୀତି ନିୟମକୁ ମାନିକରି ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ମନରେ ଦୁଃଖ ଥିଲେ ମଧ୍ୟ ଦୁଃଖ ପରିପ୍ରକାଶ କରୁନାହାନ୍ତି, ହୃଦୟର ଯନ୍ତ୍ରଣା ମନର କୋହକୁ ମନରେ ଚାପି ରଖିଛନ୍ତି।
यद्यपि माननीय उच्चतम न्यायालय ने प्राप्त संदर्भ में जो निर्णय प्रदान किया है वह संभावित विभीषिका से उत्कल निवासियों को सुदूर रखने की भावना से भावित होने के कारण स्वागत योग्य है। तथापि अत्यावश्यक व्यक्तियों के द्वारा शास्त्र सम्मत परंपरा प्राप्त रथ यात्रा प्रकल्प को क्रियान्वित करने की स्वस्थ विधा पर पुनर्विचार कर दूरदर्शितापूर्ण निर्णय अवश्य अपेक्षित है। ऐसा करने पर रथारूढ़ श्री जगन्नाथादि का यांत्रिक विधा से दर्शन लाभ कर भक्तवृंद शोक संताप से स्वयं को मुक्त करने में समर्थ सिद्ध हो सकते हैं।